ଏପ୍ରିଲ 1ରୁ ମହଙ୍ଗା ମାଡ଼, ବଢ଼ିବ 800 ଅତ୍ୟାବଶ୍ୟକ ଔଷଧର ଦାମ। ମହଙ୍ଗା ଉପରେ ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ, ଏଲପିଜି, ଖାଇବା ତେଲ ଆଦି ପରେ ଏବେ ମହଙ୍ଗା ହେବାକୁ ଯାଉଛି ଔଷଧ। ଏପ୍ରିଲ 1ରୁ 800 ଅତ୍ୟାବଶ୍ୟକ ଔଷଧର ଦାମ ପ୍ରାୟ 10.7% ବଢ଼ିବ। ଏନ୍ପିପିଏ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଅତ୍ୟାବଶ୍ୟକ ଔଷଧ ତାଲିକାରେ ଥିବା 800 ତାଲିକାଭୁକ୍ତ ଔଷଧର ଦାମ ବଢ଼ିଯିବ। ତେବେ ଆସନ୍ତୁ ଜାଣିବା ତାଲିକାରେ ଥିବା କିଛି ଅତ୍ୟାବଶ୍ୟକ ଔଷଧ ବାବଦରେ, ଯାହାର ମୂଲ୍ୟ ବଢ଼ିବାକୁ ଯାଉଛି। ଖାସ୍ କରି ଜ୍ୱର, ସଂକ୍ରମଣ, ଉଚ୍ଚ ରକ୍ତଚାପ, ହୃଦରୋଗ, ଚର୍ମ ରୋଗ ଏବଂ ରକ୍ତହୀନତା ଭଳି ରୋଗର ଚିକିତ୍ସାରେ ଉପଯୋଗ ହେଉଥିବା ଅନେକ ଔଷଧର ଦାମ ବଢ଼ିଯିବ। ଏହି ଔଷଧଗୁଡ଼ିକ ମଧ୍ୟରେ paracetamol, phenobarbitone, phenytoin sodium, azithromycin, ciprofloxacin hydrochloride, metronidazole ଆଦି ଔଷଧ ରହିଛି। ପାଇକାରୀ ମୂଲ୍ୟ ସୂଚୀ ତଥ୍ୟ ଆଧାରରେ ଔଷଧ ମୂଲ୍ୟରେ ଏହି ବୃଦ୍ଧି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ 2020 ମସିହା ତୁଳନାରେ 2021 ମସିହାରେ ପାଇକାରୀ ମୁଦ୍ରାସ୍ଫୀତିରେ ହୋଇଥିବା ବୃଦ୍ଧି ଆଧାରରେ ଔଷଧଗୁଡ଼ିକର ମୂଲ୍ୟ ବଢ଼ାଯାଇଛି ବୋଲି ଏନ୍ପିପିଏ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ, ଡ୍ରଗ୍ସ ପ୍ରାଇସ୍ କଣ୍ଟ୍ରୋଲ ଅର୍ଡର 2013ର କ୍ଲଜ୍ 16 ଅନୁଯାୟୀ ବାର୍ଷିକ ପାଇକାରୀ ମୂଲ୍ୟସୂଚୀ ଆଧାରରେ ଔଷଧର ମୂଲ୍ୟ ବୃଦ୍ଧି କରାଯାଇଛି। ଫାର୍ମା ଶିଳ୍ପ ପକ୍ଷରୁ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ବର୍ଷ ବର୍ଷ ପରେ ତାଲିକାଭୁକ୍ତ ଔଷଧ ମୂଲ୍ୟରେ 10% ବୃଦ୍ଧି କରାଯାଇଛି ବୋଲି ଶିଳ୍ପ ପକ୍ଷରୁ କୁହାଯାଇଛି। ଭାରତୀୟ ଔଷଧ ନିର୍ମାତା ସଂଘର ମହାସଚିବ କହିଛନ୍ତି, ତାଲିକାଭୁକ୍ତ ଔଷଧ ପାଇଁ ଏହା କରାଯାଇଛି ଏବଂ ଏସବୁ ଦର ପୂର୍ବରୁ ସରକାରଙ୍କ ନିୟନ୍ତ୍ରଣରେ ରହିଛି। ତେବେ ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍, ଖାଇବା ତେଲ ଆଦିର ଦର ବୃଦ୍ଧି ନେଇ ସାଧାରଣ ଜନତା ଚିନ୍ତାରେ ପଡ଼ିଥିବା ବେଳେ ଔଷଧର ମୂଲ୍ୟ ବୃଦ୍ଧି ଲୋକଙ୍କ ପକେଟ ଉପରେ ଜୋରଦାର ପ୍ରଭାବ ପକାଇବ ନିଶ୍ଚୟ। କାରଣ ଜଣେ ବ୍ୟକ୍ତି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଖାଇବା ତେଲ ବ୍ୟବହାରରେ ସାମାନ୍ୟ ନିୟନ୍ତ୍ରଣ ଆଣିପାରିବ, କିନ୍ତୁ ନିତିଦିନିଆ ଜୀବନରେ ବ୍ୟବହାର ହେଉଥିବା ଔଷଧରେ ନୁହେଁ। ତେଣୁ ଔଷଧର ମୂଲ୍ୟ ବୃଦ୍ଧି ଗରିବ ଓ ମଧ୍ୟବିତ୍ତ ପରିବାରର ଲୋକଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା ସୃଷ୍ଟି କରିଛି। Bureau report, Kanak News.